ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍, ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। ନଅଟା ଶ୍ଲୋକରେ ମହାବାକ୍ୟ, ତତ୍ତ୍ୱମସି ମହାବାକ୍ୟ ବିଚାର ଚାଲିଛି। କହୁଛନ୍ତି ଦେଖ, ଇଏ ଯୋଉ ବାକ୍ୟ ମହାବାକ୍ୟ, ଇଏ ସାଧାରଣ ନୁହଁ, ଏ ହଉଛି ଉପନିଷଦର। ଉପନିଷଦକୁ ଆମେ ପ୍ରମାଣ ମାନୁଛୁ, ପ୍ରବଳ ପ୍ରମାଣ। ଯୁକ୍ତି ଅନୁଭୂତି ଉପନିଷଦର ବାକ୍ୟକୁ ସମାନ ହେବା ଉଚିତ। ରାମକୃଷ୍ଣ ପରମହଂସ ଠାକୁର ଯେତେବେଳେ କହୁ କହୁ କହୁଥିବେ କିଛି, ବ୍ୟବହାରରେ ଦ୍ୱୈତ, ସେଇ ପରମାତ୍ମାରେ ଭାବାଦ୍ୱୈତ। ତେଣୁ ମାଷ୍ଟର କହନ୍ତି, ମହେନ୍ଦ୍ର ମାଷ୍ଟର ସିଏ, क्या मास्टर तुम्हारे कोई उपनिषद में ऐसे लिखा है? हाँ, अद्वैतम। ସେ କହିଦେବେ ଉପନିଷଦର କୋଟେସନ ଦେଇକି, ଠିକ। ତା ମାନେ ମୋର ଯୋଉ ଅନୁଭୂତି ତମ ଶାସ୍ତ୍ରର ଅନୁସାରେ ଅଛି। ଇଏ ହଉଛି ବିଶେଷତା ସନ୍ଥ ମହାପୁରୁଷ, ତାଙ୍କର ଯୋଉ ଅନୁଭୂତି ଶାସ୍ତ୍ରାନୁକୂଳ, ଶାସ୍ତ୍ର ଅନୁକୂଳରେ। ଶାସ୍ତ୍ରଜ୍ଞ ଅପି ସ୍ୱାତନ୍ତ୍ରେଣ ବ୍ରହ୍ମ ଅନ୍ୱେଷଣ ନ କୁର୍ୟାତ୍। ମୂର୍ଖବତ ଉପେକ୍ଷଣୀୟ। ଯଦି ଏମିତି କିଏ ପରମ୍ପରା ବିହୀନ, ଗୁରୁ ପରମ୍ପରା ବିହୀନରେ କିଏ ଯଦି ରହୁଛନ୍ତି, ଶାସ୍ତ୍ରଜ୍ଞ ହେଲେ ମଧ୍ୟ, ବିଦ୍ୱାନ ହେଲେ ମଧ୍ୟ, ମୂର୍ଖବତ ଉପେକ୍ଷଣୀୟ। କାରଣ ଏଇ ଯୋଉ ପରମ୍ପରା ଭଗବାନଙ୍କଠୁ ଆସିଛି, ତେଣୁ ଶ୍ରୁତି ହଉଛି ପରମ୍ପରା। କହୁଛନ୍ତି ଦେଖ, ଆମେ ଯୋଉ ତତ୍ତ୍ୱମସୀ ମହାବାକ୍ୟ କହୁଛୁ, ଇଏ ଶ୍ରୁତି, ଛାନ୍ଦୋଗ୍ୟ ଉପନିଷଦ, ସାମବେଦ, ପାୱାରଫୁଲ। ବାରମ୍ବାର କହିକି, ନଅ ଥର କହିକି ସିଏ ବ୍ରହ୍ମ ଅନୁଭବ କଲେ। ତତ୍ତ୍ୱମସୀ ତତ୍ତ୍ୱം ପଦାଭ୍ୟାମ ଅବିଧୀୟମାନୟୋଃ, 241, 42, 43 ଦେଖିକି ଆମେ 44କୁ ଯିବା ଆଜି। ବ୍ରହ୍ମ ଆତ୍ମା ର ଶୋଧନ କରାଯାଇଛି। ବ୍ରହ୍ମ ଆତ୍ମନ ଶୋଧିତ ୟୋ ଇତ୍ଥମ, ଏଇଠି ଶ୍ରୁତ୍ୟା ତୟୋଃ ତତ୍ତ୍ୱମସୀତି ସମ୍ୟକ। ତତ୍ତ୍ୱମସୀ ଆଦି ଯୋଉ ବାକ୍ୟ ଭଲ ଭାବରେ ଶୋଧନ କରାଯାଉଛି। ପର୍ପଜ କଣ? ଏକତ୍ୱମେବ ପ୍ରତିପାଦ୍ୟତେ, ଏକତ୍ୱ ହିଁ ପ୍ରତିପାଦ୍ୟ। ପ୍ରତିପାଦ୍ୟ ବିଷୟ ହଉଛି ଏକତ୍ୱ, କି ଜୀବ ବ୍ରହ୍ମ ଏକ। ଐକ୍ୟମ ତୟୋର ଲକ୍ଷିତୟୋ ନ ବାଚ୍ୟୟୋଃ। କହୁଛନ୍ତି ଯେତେବେଳେ ତତ୍ତ୍ୱମସୀ କହିଲେ ସିଏ, ତ ବାଚ୍ୟାର୍ଥ, ମୁଁ ଆପଣଙ୍କୁ କହିଥିଲି ବାଚ୍ୟାର୍ଥ ମାନେ ବାକ୍ୟାର୍ଥ, ୱାର୍ଡ ମିନିଂ କହନ୍ତି, ଡାଇରେକ୍ଟ ମିନିଂ। କାରଣ ତତ୍ତ୍ୱମସୀରେ ଡାଇରେକ୍ଟ ମିନିଂ ହବନି। ତତ୍ତ୍ୱ ମାନେ କଣ? ଈଶ୍ୱର। ତ୍ୱମ ମାନେ କଣ? ଜୀବ। ତ ଜୀବ କେବେ ଈଶ୍ୱର ହେଇପାରିବେନି। ଏଟାକୁ ବିଶିଷ୍ଟ ଦ୍ୱୈତ ଦ୍ୱୈତ ବାଲା ଦେଖ, ଅନନେସେସରି ତମ ମାନେ ଅଦ୍ୱୈତ ବାଲେ ଜୀବ ଈଶ୍ୱର, ଜୀବ ଈଶ୍ୱର, ଜୀବ ଈଶ୍ୱର କେବେ ଅଲଗା ହେଇପାରିବେନି, ଏ ଅଲଗା ହେବେ। ତ ଅଦ୍ୱୈତ ଆମେ କୋଉଠି ମନା କରୁଛୁ କି? ଆଚ୍ଛା, ତମେ କହୁଛ ଜୀବ ଈଶ୍ୱର ଅଲଗା, ୟେସ୍, ଆମେ ଜୀବ ଈଶ୍ୱର ଅଲଗା କହୁଛୁ ତ, କିନ୍ତୁ ଜୀବରେ ଯୋଉ ତତ୍ତ୍ୱ ଅଛି, ଈଶ୍ୱର ଯୋଉ ତତ୍ତ୍ୱ ଅଛି, ସେଇଟାକୁ ଆମେ ଏକ କହୁଛୁ। ଆଉ ଜୀବ ଆଣ୍ଡ ଈଶ୍ୱର ଇଏ ଉପାଧି, ପରମାନେଣ୍ଟ ନୁହଁ। ବ୍ରହ୍ମ ହିଁ ଈଶ୍ୱର ହଉଛି, ବ୍ରହ୍ମ ହିଁ ଜୀବ ହଉଛି।
ଏଇ ଯାକ ହିଁ ତ ବତେଇବେ ଆଗେ। ତ ଐକ୍ୟମ ତୟୋର ଲକ୍ଷ୍ୟତୟୋ ନ ବାଚ୍ୟୟ। ବାକ୍ୟାର୍ଥ ଯେତେବେଳେ ବିରୋଧ ହଉଛି କି ଜୀବ ଈଶ୍ୱର କେମିତି ହବ? ଜୀବ is equal ଈଶ୍ୱର, ବାକ୍ୟାର୍ଥର ବିରୋଧ ହେଇଗଲା। ତେଣୁ ଲକ୍ଷିତାର୍ଥ ନେଇକି ଐକ୍ୟ କରାଯାଏ। ନିଗଦ୍ୟତେ ଅନ୍ୟୋନ୍ୟ ବିରୁଦ୍ଧ ଧର୍ମଣ। ଦେଖ ନା, ବିରୁଦ୍ଧ ଧର୍ମ ଅଛି। ଈଶ୍ୱର ସର୍ବଶକ୍ତିମାନ, ଜୀବ ଅଳ୍ପ ଶକ୍ତିମାନ। ଈଶ୍ୱର ସର୍ବଜ୍ଞ, ଜୀବ ଅଳ୍ପଜ୍ଞ। ଈଶ୍ୱର ସର୍ବବ୍ୟାପୀ, ଜୀବ ଏକଦେଶ ବ୍ୟାପୀ। ଈଶ୍ୱର ପାଖରେ ମାୟା ଅଛି, ଈଶ୍ୱର ମାୟାକୁ କଣ୍ଟ୍ରୋଲ କରୁଛନ୍ତି, ଜୀବ ମାୟା ଦ୍ୱାରା କଣ୍ଟ୍ରୋଲ ହଉଛି। ଏତେ ସବୁ ଫରକ ଅଛି, ବିରୁଦ୍ଧ ଧର୍ମିଣ। ତେଣୁ ଏକ୍ସାମ୍ପଲ ବି କହୁଛନ୍ତି ଯେ ଏଇ ଯୋଉ ବିରୁଦ୍ଧ ଧର୍ମ ତମେ ଦେଖ କଣ, ଖଦ୍ୟୋତ ଭାନୋ, କଣ ଜୁଳୁଜୁଳିଆ ପୋକ ସୂର୍ଯ୍ୟ ହବ? ଆଉ ଭୃତ୍ୟ ସେବକ ରାଜା ହେଇପାରିବ? କୂଅ ଆଉ ସାଗର ସମାନ ହେବେ? ପରମାଣୁ ଆଉ ସୁମେରୁ ସମାନ ହେବେ? ଦେଖନ୍ତୁ, 100 ଏଇ 243ରେ ଯିବା, ତେବେ ବୁଝି ହବ। ତୟୋ ବିରୋଧମ ଅୟମ ଉପାଧି କଳ୍ପିତ। କହୁଛନ୍ତି ଦେଖ, ଇଏ ଯୋଉ ବିରୋଧ ତମେ ଦେଖୁଛ ନା, ହଁ, ଉପାଧି କଳ୍ପିତ। କେମିତି ନା, ଗୋଟେ ତରଙ୍ଗ ଆଉ ଗୋଟେ ସମୁଦ୍ର। ସମୁଦ୍ରକୁ କିଛି ଅସୁବିଧା ନାହିଁ। ତରଙ୍ଗକୁ ପଚାରେ, ରେ ତରଙ୍ଗ ନା କଣ, ଏଇ ଯୋଉ ଶ୍ରୁତି ନା ଉପନିଷଦ, ହଁ, ଆଉ ବିଶେଷ କରିକି ଶଙ୍କରାଚାର୍ଯ୍ୟ, ହଁ, ଆଉ ତାଙ୍କର ପରମ୍ପରାର ଚେଲା ମଧ୍ୟ ସ୍ୱାମୀ ମାଧବାନନ୍ଦ, ହଁ, ତ କଣ କହୁଛନ୍ତି, ତୁମେ କଣ ସମୁଦ୍ର? ତରଙ୍ଗ କହିବ, ମୁଁ କୋଉଠି ସମୁଦ୍ର, ମୁଁ ତ ବହୁତ ଛୋଟ। ମୁଁ ଯେତେବେଳେ ବହୁତ ଛୋଟ, ମୁଁ ସମୁଦ୍ର କେମିତି ହେବି? ଆଚ୍ଛା, ତରଙ୍ଗକୁ ପଚାରିବ, ତରଙ୍ଗ ନା କଣ, ତମେ ଏମିତି କାହିଁ କହୁଛ? ନା ମୁଁ ଦେଖୁଛି ନା, ମୁଁ ହଉଛି ଛୋଟ, ସେ ହଉଛନ୍ତି ବଡ, ସମ୍ପୂର୍ଣ୍ଣ ବିରାଟ ଆକାର ବାଲା ସେ ହଉଛି ସମୁଦ୍ର, ମୋର ଛୋଟ ଆକାର ହଉଛି ତରଙ୍ଗ। ଆଚ୍ଛା, ତ ଆପଣ ବୁଝିପାରିଲେ ତ? ସେ କହିଲା ତରଙ୍ଗ। ଆପଣମାନେ ପଚାରୁଥିବେ, ଆଚ୍ଛା ଆପଣ ମ୍ୟାଥମେଟିକ୍ସ ବାଲେ, ଏବେ ପ୍ରବଚନରେ କିଏ ମ୍ୟାଥମେଟିକ୍ସ, କିଏ ଲେକ୍ଚରର, କିଏ ଅଲଗା ଅଲଗା ଇଞ୍ଜିନିୟର, ସବୁ ଅଲଗା ଅଲଗା ଅଛନ୍ତି ନା, ଆପଣ ମ୍ୟାଥମେଟିକ୍ସ ବାଲେ। ଦେନ୍ ପଚାରିଲେ ତରଙ୍ଗ, ତମର କମ୍ପୋଜିସନ ତମେ ବତେଇ ପାରିବ କି? କେମିଷ୍ଟ୍ରି ଆସିଗଲା ଆଜ୍ଞା। ନା ମାନେ ତମର ଗଠନ ବତାଅ ନା, ତମେ କିଏ, ତମର ସ୍ୱରୂପ ତମର ବତାଅ ତମେ ନା, ମ୍ୟାଥମେଟିକ ଭାଷାରେ ବତାଅ ନା। ମୁଁ ହଉଛି ଜଳ ପ୍ଲସ ରୂପ। ନା ଖାଲି ରୂପ ନାଇଁ, ଛୋଟ ରୂପ, ଫାଇନ। ଆଚ୍ଛା, ସମୁଦ୍ର ପରିଭାଷା କହିପାରିବ? ହଁ। ନା ଜଳ ପ୍ଲସ ବିରାଟ ରୂପ। ଆଚ୍ଛା, ତରଙ୍ଗ ନା ହଁ, ତୁମେ ହଉଛ ଜଳ ପ୍ଲସ ଛୋଟ ରୂପ, ଆଉ ସମୁଦ୍ର ହଉଛି ଜଳ ପ୍ଲସ ବଡ ରୂପ। ଏଇ ଯୋଉ ରୂପଟା ଏ କଳ୍ପନା ମାତ୍ର। ସମୁଦ୍ରକୁ ପଚାରିବା ତମର କିଛି ରୂପ ଅଛି କି? ସେ ନାଇଁ, ମୁଁ ତ ଜଳ ହିଁ ଜଳ। ତୁମେ ଖାମ ଖା ରୂପକୁ ଧରିକି ଭାବିଛ କି ମୁଁ ଲହର। ଏ ରୂପକୁ ହଟେଇ ଦିଅ, ରିଜେକ୍ସନ କରିଦିଅ। ତେଣୁ ବତା ତମ ଭିତରେ ଯୋଉ ଜଳ ଆଉ ସମୁଦ୍ରର ଯୋଉ ଜଳ ଅଲଗା ନା ଏକ? ନା ଏକ। ତ ସେଇଟା ହିଁ ତ ଆମେ କହୁଛୁ, ଉପାଧି ଦୃଷ୍ଟିରୁ ଭେଦ ନିଶ୍ଚୟ ହବ। ଆଉ ମନେ ରଖିଥା, ଇଏ ଯୋଉ ଉପାଧି ଇଏ ମାୟା କଳ୍ପିତ। ତୟୋର୍ବିରୋଧୋୟମୁପାଧି କଳ୍ପିତଃ ନ ବାସ୍ତବ କଶ୍ଚିତ୍ ଉପାଧିରେଷଃ। ଉପାଧିର କୌଣସି ବାସ୍ତବ ନାହିଁ। ଉପାଧି ମାନେ କଣ? ମାୟା। ମାୟାର ଅର୍ଥ ୟା ମା ସା ମାୟା। ତେଣୁ ବାସ୍ତବିକ କେମିତି ହବ? ଆରେ ଉପାଧି ଗୋଟେ ଡ୍ରେସ, ଉପାଧି ହଉଛି ଗୋଟେ ଡ୍ରେସ ହେଲା। ଈଶସ୍ୟ ମାୟା।
ଈଶସ୍ୟ ମାୟା। ଏମିତି ଆପଣ ବୁଝନ୍ତୁ, ହଁ, ଈଶ୍ୱର ଜୀବ ସବୁବେଳେ ଭେଦ ରହିବେ, କିନ୍ତୁ ବ୍ରହ୍ମ ଜୀବ ସବୁବେଳେ ଏକ। ଏଗେନ୍ ସ୍ୱାମୀଜୀ, ଆପଣ ବର୍ତ୍ତମାନ ୱାର୍ଡରେ ଖେଳିଲେଣି। ଈଶ୍ୱର କହିଲା ମାନେ ବ୍ରହ୍ମ ପ୍ଲସ ମାୟା ଏ ଗୋଟେ ଈଶ୍ୱର। ଈଶ୍ୱର ପାଖରେ ସର୍ବଜ୍ଞତ୍ୱ, ସର୍ବସମର୍ଥ, ସର୍ବବ୍ୟାପୀ, ମାୟା ଉପାଧି ସବୁ ଅଛି। ଜୀବ କହିଲା ମାନେ ଅଳ୍ପ, ଅଳ୍ପଜ୍ଞ, ଏକବ୍ୟାପୀ, ଅବିଦ୍ୟା ଉପାଧି ଅଛି। ତେଣୁ ଏ ଦି ଜଣ ଯାକ ଅଲଗା ହେବେ ନିଶ୍ଚୟ, କିନ୍ତୁ ବ୍ରହ୍ମ ଜୀବ ଏକ। କାରଣ ବ୍ରହ୍ମର ରିଫ୍ଲେକ୍ସନ ହିଁ ଜୀବାତ୍ମା। ତେଣୁ ବ୍ରହ୍ମ କହିଲା ମାନେ ଜୀବର କୌଣସି ଆଉ ସୃଷ୍ଟି ନାହିଁ। ବ୍ରହ୍ମ ମାନେ ବ୍ରହ୍ମ, ଈଶ୍ୱର ବି ନାହିଁ। ତେଣୁ ବ୍ରହ୍ମ ଜୀବ ଏକ। ଯଦି ଆମେ ଜୀବକୁ ବି ଅସ୍ତିତ୍ୱ କହିବା, ତାହେଲେ ଏଗେନ୍ ଅନନ୍ତତ୍ୱ ହାନି। ମନେ ରଖନ୍ତୁ, ଜଗତକୁ ଯେମିତି ଆମେ ସତ୍ୟ କହିବା, ଜୀବକୁ ମଧ୍ୟ ଆମେ ସତ୍ୟ ଦେବା, ତ ଅନନ୍ତତ୍ୱ ହାନି, ତିନିଟା ହାନି ହେଇଯାଉଛି। ଅନନ୍ତତ୍ୱ ହାନି ଏବଂ ଶ୍ରୁତି ଅପ୍ରମାଣାତ ଏବଂ ଭଗବାନ କୃଷ୍ଣଙ୍କର ଯୋଉ ବାକ୍ୟ ତାହା ମଧ୍ୟ ଭୁଲ ହେଇଯିବ। ଏବେ ଜଷ୍ଟ ଆମେ ଦେଖୁଥିଲେ ନା, କୋଉ ଶ୍ଲୋକଟା ମୁଁ ବତେଇ ଦଉଛି ଆପଣଙ୍କୁ। ଅନନ୍ତତ୍ୱ ହାନି 232ରେ, ସତ୍ୟମ ୟଦି ସ୍ୟା ଜଗଦେଦାତ୍ମନଃ ଅନନ୍ତତ୍ୱ ହାନି ନିଗମା ଅପ୍ରମାଣାତ୍ ଅସତ୍ୟବାଦିତ୍ୱମ ଈଶିତୁଃ। ଈଶିତୁ ଭଗବାନ କୃଷ୍ଣଙ୍କର ବଚନ ମଧ୍ୟ ଅସତ୍ୟ ହେଇଯିବ। ଏଣୁ ଦେଖନ୍ତୁ, ଶ୍ଲୋକକୁ ଦେଖନ୍ତୁ। ଈଶ କଣ? ଈଶସ୍ୟ ମାୟା ମହଦାଦି କାରଣ। ଈଶ୍ୱର ଯୋଉ ଉପାଧି, ଇଏ ହଉଛି ମାୟା। ଆଉ ମାୟା ଠାରୁ ହିଁ ମାୟା ପ୍ରକୃତି ଆଉ ମହତ ଆଦି ମହତତ୍ଵ ପ୍ରକୃତି ବିକୃତି, ମହତତ୍ଵ, ଅହଙ୍କାର ଦୁଇ ଗଲା ଏବଂ ପଞ୍ଚ ତନ୍ମାତ୍ରା, ସାତଟାକୁ କହନ୍ତି ପ୍ରକୃତି ବିକୃତି। ଆଉ ନିଜେ ପ୍ରକୃତି ହଉଛି ମାୟା, ହଉଛି ପ୍ରକୃତି, 8 ଗଲା। ଆଉ 16ଟା ବିକୃତି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ ଏବଂ ମନ, ଇଏ ହଉଛି ବିକୃତି। ଏମିତି ହେଇକି 24ଟା। ତ ମାୟା ମହଦାଦି କାରଣ କାହାର ଉପାଧି? ଈଶ୍ୱରର। ଜୀବର ଉପାଧି କଣ? ଜୀବସ୍ୟ କାର୍ଯ୍ୟମ। କାର୍ଯ୍ୟ ମାନେ ଏଠି ଉପାଧି। ଶୃଣୁ ଶୁଣ, ପଞ୍ଚକୋଶମ। ପଞ୍ଚକୋଶମ ଶବ୍ଦଟି ୟୁଜ କରିଛନ୍ତି। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଅର୍ଥାତ ଅବିଦ୍ୟା। ଅବିଦ୍ୟା ହିଁ ଏ ପଞ୍ଚକୋଷ ହଉଛି। ହେଲା, ଯୋଉମାନଙ୍କ ପାଖରେ ବିବେକ ଚୂଡ଼ାମଣି ବହି ଅଛି ଗୁରୁଦେବଙ୍କର, ଏଇ 243 ଶ୍ଲୋକରେ ବଡ ସୁନ୍ଦର ସେ ବ୍ୟଷ୍ଟି ଆଣ୍ଡ ସମଷ୍ଟି ର ଡିଭିଜନ କରିଛନ୍ତି। ବ୍ୟଷ୍ଟି ଏବଂ ସମଷ୍ଟିର ଡିଭିଜନ କରିଛନ୍ତି। କଣ କରିଛନ୍ତି ନା, ବ୍ୟଷ୍ଟି ହଉଛି କିଏ? ଜୀବ, ଆଉ ସମଷ୍ଟି ହଉଛି ଈଶ୍ୱର। ହେଲା, ସ୍ଥୂଳ ଶରୀର, ବ୍ୟଷ୍ଟି ସ୍ଥୂଳ ଶରୀର ଚେତନ ଅଭିମାନୀ is equal to ବିଶ୍ୱ। ସମଷ୍ଟି ସ୍ଥୂଳ ଶରୀର ଚେତନ ଅଭିମାନୀ ବିରାଟ। फिर ବ୍ୟଷ୍ଟି ସୂକ୍ଷ୍ମ ଶରୀର ଚେତନ ଅଭିମାନୀ ତେଜସ୍ ଏଣ୍ଡ ସମଷ୍ଟି ସୂକ୍ଷ୍ମ ଶରୀର ଚେତନ ଅଭିମାନୀ ହିରଣ୍ୟଗର୍ଭ। ବ୍ୟଷ୍ଟି କାରଣ ଶରୀର ଚେତନ ଅଭିମାନୀ ପ୍ରାଜ୍ଞ ଏଣ୍ଡ ସମଷ୍ଟି କାରଣ ଶରୀର ଚେତନ ଅଭିମାନୀ ଈଶ୍ୱର। ଏଣୁ ଈଶ୍ୱର ପ୍ଲସ ମାୟା, ମାୟା ହିଁ କାରଣ ଶରୀର, ମାନେ ବ୍ରହ୍ମ ପ୍ଲସ ମାୟା, जो ଚେତନ plus Maya is equal to ଈଶ୍ୱର। କହୁଛନ୍ତି ଦେଖ, ଉପାଧିକୁ ତମେ ହଟାଅ। ୟାକୁ କ୍ଲିୟରଲି କହିବେ 244ରେ। ଏତାବୁପାଧି ପରଜୀବୟୋ ତୟୋଃ।
एतावुपाधि परजीवयोस्तयोः।
ସମ୍ୟକ୍ ନିରାସେନ ପରୋ ନ ଜୀବଃ।
सम्यग् निरासेन परो न जीवः।
ରାଜ୍ୟಂ ନରେନ୍ଦ୍ରସ୍ୟ ଭଟସ୍ୟ ଖେଟକ।
राज्यं नरेन्द्रस्य भटस्य खेटक।
ତୟୋରପୋହେନ ଭଟୋ ନ ରାଜା।
स्तयोरपोहेन भटो न राजा।
କହୁଛନ୍ତି ଦେଖ, ଈଶ୍ୱର ଏବଂ ଜୀବ, ଏ ଯୋଉ ଦୁଇଟା ଶବ୍ଦ ଆମେ ବ୍ୟବହାର କରୁଛେ, ତମେ ଡେଫିନେସନ ଜାଣିବା ଦରକାର। ମୁଁ ଯେମିତି ତରଙ୍ଗ ଆଉ ସମୁଦ୍ରକୁ ବୁଝେଇଥିଲି, ହେଲା। ଏତୌ ଉପାଧି ପରଜୀବୟୋ ତୟୋଃ, ପର ମାନେ ଏଠି ଈଶ୍ୱର। ଏଇ ଦି ଜଣ ଯାକରେ ଉପାଧି ଯୋଗୁ ହିଁ ଅଲଗା ଅଲଗା ଦେଖାଯାଉଛନ୍ତି। ଜୀବାତ୍ମା और ପରମାତ୍ମା ବା ଜୀବ और ଈଶ୍ୱର, ये तो ଉପାଧି ତୟୋ ସମ୍ୟକ ନିରାଶ, ଉପାଧି को ହଟାଅ, ନ ପରୋ ନ ଜୀବ। ଯେତେବେଳେ ଉପାଧିକୁ ହଟେଇବ, ନା ସେ ଈଶ୍ୱର ରହିବେ ନା ଜୀବ ରହିବେ, ହେଲା। ସମୁଦ୍ର ଏବଂ ତରଙ୍ଗ, ଉପାଧିକୁ ହଟାଇଲେ ଦିଟା ଯାକ ଜଳ। ଆଚ୍ଛା, ଜୀବ ମାନେ କଣ? ଜୀବ ମାନେ କନସିୟସନେସ। ଜୀବ is equal to Chetan plus ଅବିଦ୍ୟା ମାୟା। ଈଶ୍ୱର ମାନେ କଣ? ଚେତନ ପ୍ଲସ ସମଷ୍ଟି ମାୟା ପ୍ରକୃତି। ଏ ଦିଟା ଯାକରେ ଉପାଧି ଅଲଗା ଅଲଗା ହେଲା, ଗୋଟେ ବଡ ଗୋଟେ ଛୋଟ, କିନ୍ତୁ ଦିଟା ଜାଗାରେ ଚେତନ ଅଛି। ଯେତେବେଳେ ଉପାଧି ହଟେଇ ଦେବ, ତ ଦି ଜଣ ଯାକର ଯୋଉ କମନ ଫ୍ୟାକ୍ଟର ଚେତନ ରହିବ। ଆଚ୍ଛା, ଜଣେ ବ୍ୟକ୍ତି ଗାଁରେ ରାମୁ ପାତ୍ର, ଭଲ ନାଟକ କରେ ସେ, ହେଲା। ତ ପ୍ରଥମେ ସେ ସୈନିକ ହେଲା, ବହୁତ ସୈନିକ ଅପେକ୍ଷା କରୁଛନ୍ତି, ଇଏ କରୁଛନ୍ତି, ସୈନିକ ହେଇଗଲା ସେ। ଫାର୍ଷ୍ଟ ସିନରେ ସୈନିକ। ତେଣୁ ରାମର ବାପା କହିବ କି, ରାମର ପୁଅ କହିବ, ମା ମା ମା, ବାପା ସୈନିକ ହେଇଛନ୍ତି। ପତ୍ନୀ ବି ଜାଣିଲେ ସୈନିକ ହେଇଛନ୍ତି। ଦି ତିନିଟା ସିନେରୀ ପରେ ରାଜା ଟିକେ ଲେଟରେ ଆସିବେ, ତେଣୁ ସିଏ ହିଁ ଏତେ ହଜାର ସୈନିକରୁ ଗୋଟେ ସୈନିକ ଆବସେଣ୍ଟ ରହିଲେ କିଛି ଜଣା ପଡିବନି, ତାକୁ ହିଁ ଡାଇରେକ୍ଟର କହିଲା କି ତୁମେ ହିଁ ରାଜା ହବ। ତେଣୁ ସୈନିକରେ ଗୋଟେ ସାଧାରଣ ଢାଲକ, ଢାଲ ଶ୍ଲୋକଟାକୁ ଦେଖନ୍ତୁ, ମୁଁ ଶ୍ଲୋକରେ ହିଁ ଯାଉଛି। 244। ଖେଟକ ମାନେ ଗୋଟେ ଢାଲ ଯୋଉ ପିନ୍ଧନ୍ତି, ସୈନିକର ଢାଲ ପିନ୍ଧିଥିଲା, ହେଲା। ତାକୁ ଉତ୍ତାରି କରିକି ବର୍ତ୍ତମାନ ରାଜାର ମୁକୁଟ ଢାଲ ପିନ୍ଧିଲା। ଏଣ୍ଡ ଆସିଲା ସେ, ଅନେକ ସୈନିକ ସ୍ୱାଗତ କଲେ, ବସେଇଲେ। ଏଗେନ୍ ପୁଅ କହିଲା, ମା ମା ମା, ବାପା ନା? ଆବାଜରୁ ଜଣା ପଡୁଛି, ଶବ୍ଦରୁ ନା? ହଁ ନା, ରାମୁ ପାତ୍ର ହିଁ ସୈନିକ ହେଇଥିଲା, ରାମୁ ପାତ୍ର ହିଁ ରାଜା ହେଇଥିଲା। କ୍ଲିୟର? ଡ୍ରାମା ସରିଲା। ତେଣୁ ଏ ଯୋଉ ସୈନିକର ଢାଲ, ଖେଟକ ବେଶ ଭୂଷା ବାହାର କରିଦେଇଥିଲା ଆଗରୁ, ଏବେ ରାଜାର ଯୋଉ ପିନ୍ଧିଥିଲା ଲାଷ୍ଟ ସିନେରୀ ପର୍ଯ୍ୟନ୍ତ ସେଟା ବି ବାହାର କଲା। ଦିଟା ଯାକ ନୁହଁ। ଯେତେବେଳେ ସେ ସୈନିକର ଢାଲ ପିନ୍ଧେ ସେତେବେଳେ ସୈନିକ ହେଲା, ଯେତେବେଳେ ସେ ରାଜାର ଢାଲ ପିନ୍ଧିଲା, ରାଜା ହେଲା। ଯେତେବେଳେ ଡ୍ରାମା ସରିଗଲା, ଦିଟା ଯାକ ବାହାର କରିଦେଲା, ଟାଙ୍ଗେଇ ଦେଲା। ଦେନ୍ ଗୋଟେ ବିଡ଼ିଟେ ପିନ୍ଧିକି ମାନେ ପିଇକି ତାର କାମ ସାରିକି କହିଲା, ହଉ, ମୁଁ ଆଜି ଦି ଦିଟା ରୋଲ କରିଛି, ମତେ ଟିକେ ଡବଲ ପଇସା ଦେବେ। କାହାକୁ ମାଗୁଛି? ମ୍ୟାନେଜରକୁ। ମ୍ୟାନେଜର କହିଲା, ଆରେ ତୁ ତ ରାଜାକୁ, ତୁ କଣ ମାଗୁଛୁ? କହିଲା, ମୋର ସେଟା ରୋଲ, ଅସଲି ମୁଁ କିଏ? ରାମୁ ପାତ୍ର, ଗାଁର ପଇସା ଦେଲେ ମୋ ଘର ଚଳିବ। ଦେଖ, ଶ୍ଲୋକ ଲେଖା ହେଇଛି, ରାଜ୍ୟମ ନରେନ୍ଦ୍ରସ୍ୟ ଭଟସ୍ୟ ଖେଟକ। ରାଜ୍ୟର ଯୋଉ ରାଜା ହେଲା, ମାନେ ରାଜ୍ୟମ ନରେନ୍ଦ୍ରସ୍ୟ, ରାଜାର ପାୱାର କଣ? ରାଜ୍ୟମ। ଆଉ ଭଟସ୍ୟ ସେବକର ପାୱାର କଣ? ଖାଲ, ଢାଲ ହେଲା। ରାଜା କାହାକୁ କହିବା? ଯିଏ ରାଜ୍ୟ ଅଛି ବୋଲି। ସେବକ କାହାକୁ କହିବା? ଯିଏ ଢାଲ ପିନ୍ଧିଛି। ଭଟସ୍ୟ ସୈନିକ, ଭଟ ମାନେ ଏଠି ସୈନିକ। ସେ ପୁରୁଣା ଏକ୍ଜାମ୍ପଲରେ ରାଜା ଆଉ ସେବକ ଥିଲା। ଯାଆନ୍ତୁ, ଯୋଉ କୋଉଟାରେ ଯେ 100 ରାଜ୍ୟ ଭୃତ୍ୟ, 142ରେ ରାଜା ଆଉ ଭୃତ୍ୟ। ଏଇଟାକୁ ଜାଣି ବୁଝିକି ଉପାଧିକୁ ବୁଝେଇବା ପାଇଁ କହୁଛନ୍ତି। ସେଇଟା ଅଲଗା ଅଲଗା ଥିଲା, ରାଜା ପାୱାରଫୁଲ, ଭୃତ୍ୟ ସାଧାରଣ ସେବକ। ଏଇଟା କହୁଛନ୍ତି ଉପାଧି ନେଇକି ରାଜା ହେଲା। ରାଜା ହେଲା କେମିତି? ଉପାଧି ନେଇକି। ସୈନିକ ହେଲା କେମିତି? ଉପାଧି ନେଇକି ହେଲା। ଅସଲିରେ ମଧ୍ୟ ଜଣେ ସୈନିକ, ଅସଲିରେ ମଧ୍ୟ ଜଣେ ରାଜା ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି ଦି ଜଣ ଯାକ। ରାଜା ପାୱାରଫୁଲ, ସୈନିକ ମଧ୍ୟ ତା ପାଖରେ ଯାହା କିଛି ଶକ୍ତି ଅଛି। କାମ ସରିଗଲା ପରେ ତାର ଯୋଉ ଡ୍ରେସଟା ବାହାର କରୁଛି, ରାଜାର ବି ଡ୍ରେସ ବାହାର କରୁଛନ୍ତି। ହେଲା। ତୟୋଃ ଅପୋହେ ନ ଭଟୋ ନ ରାଜା। ଡ୍ରାମାର ଏକ୍ଜାମ୍ପଲ ନିଅନ୍ତୁ ବା ବ୍ୟବହାରିକରେ ମଧ୍ୟ ନିଅନ୍ତୁ। ଏଇ ଯୋଉ ଉପାଧି ଯେତେବେଳେ ହଟେଇବା, ବାହାର କରିଦେବା, ନା ରାଜା ହବ ନା ସୈନିକ ହବ। ଇଏ ସୈନିକ, ଇଏ ରାଜା ସବୁ ଉପାଧି। ଉପଦେଶ ସାର ବଡ ସିମ୍ପଲରେ କହିଛନ୍ତି, ଈଶ ଜୀବୟୋର୍ ଭେଷଧି ଭିଦା। ଈଶ ଏବଂ ଜୀବର ଯୋଉ ଭେଦ ଅଛି, ଇଏ କେବଳ ବେଶଧି ଉପାଧିର ବୁଦ୍ଧି। ବେଶଧି ଉପାଧି ଜାଣି ବୁଝିକି ଧି ଶବ୍ଦରେ ହିଁ ବହୁତ ବଢିଆ ନଲେଜ ମାନେ ଫିଲୋସଫି ଆସିଗଲା। କଣ? ଇଏ ସତରେ ଉପାଧି ନୁହଁ, ଉପାଧି ଭେଦ, ଉପାଧି ବୁଦ୍ଧି ଭ୍ରମ। କାରଣ ଉପାଧି ହେଇପାରେନି, ମାୟା ନା। ଏକ୍ଜାମ୍ପଲର ଉପାଧି ହବ, ସତରେ ଉପାଧି ନାହିଁ। ରିଫ୍ଲେକ୍ସନ ମାତ୍ର, ବିବର୍ତ୍ତ ମାତ୍ର, ଅଧ୍ୟାସ ମାତ୍ର। ଏଣୁ ଧି ଶବ୍ଦ ବୁଦ୍ଧି ମାତ୍ର। ବେ ଈଶ ଜୀବୟୋର୍ ବେଶଧି ଭିଦା ବେଶହାନତ। ବେଶ ମାନେ ଏ ଯୋଉ ବେଶ, ଯୋଉ ଆମେ ବ୍ରହ୍ମକୁ ବେଶ ଦେଇଦେଲେ ସମଷ୍ଟି is equal ଈଶ୍ୱର, ବ୍ରହ୍ମକୁ ବେଶ ଦେଇଦେଲେ ବ୍ୟଷ୍ଟି is equal ଜୀବ। ଇଏ ବେଶକୁ ହଟାଅ, ହାନତ ସତ୍ସୁ ସ୍ୱାତ୍ମ ଦର୍ଶନମ। ଇଏ ସତ୍ ସତ୍ ସ୍ୱଭାବତ ବସ୍ତୁ କେବଲମ। ରିଏଲି ଦେଖିବାକୁ ଗୋଟିଏ ଜୀବର ଈଶ୍ୱର କେବଳ ସତ୍ ସ୍ୱଭାବ। ସତ୍ ପ୍ଲସ୍ ଛୋଟ ଉପାଧି ଜୀବ, ସତ୍ ପ୍ଲସ୍ ବଡ ଉପାଧି ଈଶ୍ୱର। ସତ୍ସୁ କେବଲମ ବସ୍ତୁ କେବଲମ ବେଶହାନତମ ସ୍ୱାତ୍ମ ଦର୍ଶନମ। ଯେତେବେଳେ ଜୀବରୁ ବେଶ ବାହାର କରିଦବ, ଆତ୍ମଦର୍ଶନମ। ଆଉ ଆତ୍ମଦର୍ଶନମ କଣ? କେମିତି ଆତ୍ମଦର୍ଶନ? ତାହା ହିଁ ଈଶ ଦର୍ଶନମ, ଗଡ ରିଆଲାଇଜେସନ। ଈଶ ଦର୍ଶନମ ସ୍ୱାତ୍ମ ରୂପତଃ। ପଞ୍ଚଦଶୀରେ କହୁଛନ୍ତି, ଏ ଯୋଉ ଜୀବର ଈଶ୍ୱର ନା, ଇଏ ଉପାଧି।
ମାୟା ଜୀବ ଈଶो ମାୟା କରତି, ମାୟା ହିଁ ଜୀବ ଈଶ୍ୱର କରୁଛନ୍ତି। ବ୍ରହ୍ମ କିଏ? ସତ୍। ପଞ୍ଚଦଶର କହୁଛନ୍ତି ମାୟା ବିମ୍ବ ବଶୀକୃତ୍ୟ, ମାୟାକୁ ବଶୀକରଣ କରିକି ସ ସର୍ବଜ୍ଞ ଈଶ୍ୱର, ସେ ଈଶ୍ୱର ହଉଛନ୍ତି। और ଅବିଦ୍ୟା ବଶଗତୁ ଅନ୍ୟତ ତତ୍ ବଚିତ୍ରାତ ଅନେକଧା। ଅବିଦ୍ୟା ବଶଗ ହେଇକି ଜୀବ ହଉଛି, ଆଉ ଜୀବ ଅନେକ ହେଇଯାଉଛି। ଅର୍ଥାତ୍ ବ୍ରହ୍ମ ପ୍ଲସ ମାୟା ଈଶ୍ୱର, ବ୍ରହ୍ମ ପ୍ଲସ ଅବିଦ୍ୟା ଜୀବ। ଈଶ୍ୱର ଉପାଧି, ଈଶ୍ୱର ମାନେ ଗୋଟେ ଉପାଧି, ଜୀବ ମାନେ ଗୋଟେ ଉପାଧି। କହୁଛି ଉପାଧି କେବେ ଅଲଗା ଅଲଗା ମାନେ ଏକାଟା ହେଇପାରିବନି, ଅଲଗା ଅଲଗା ହବ। ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପକତ, ଏକତ୍ୱ, ଏକ, ସ୍ୱାଧୀନ, ପରୋକ୍ଷ, ମାୟା ଉପାଧି, ଏସବୁ ଈଶ୍ୱର ଲକ୍ଷଣ। ଜୀବର ଲକ୍ଷ୍ୟ କଣ? ଅଳ୍ପଜ୍ଞ, ଅଳ୍ପଶକ୍ତିମାନ, ପରିଚ୍ଛିନ୍ନ, ଅନେକ, ପରତନ୍ତ୍ର, ଅସମର୍ଥ, ଅପରୋକ୍ଷ, ଅବିଦ୍ୟା। ବେଦାନ୍ତ ସାର କହୁଛନ୍ତି ଈଶ୍ୱର ଉପାଧି କେମିତିଆ? ସମଷ୍ଟି ବିରାଟ ଜଙ୍ଗଲ ଭଳିଆ, ଆଉ ଜୀବର ଉପାଧି କଣ? ଗୋଟିଏ ବୃକ୍ଷ ଭଳିଆ। ଈଶ୍ୱର ଉପାଧି ପୁରା ସମୁଦ୍ର, ଆଉ ଜୀବର ଉପାଧି ଗୋଟିଏ ପାତ୍ରରେ ଯୋଉ ଜଳଟେ ରଖା ହେଇଛି, ତାଟିଆରେ ପାତ୍ରରେ ଯୋଉ ଜଳଟି ଅଛି। ଉପାଧି ଦୃଷ୍ଟିରୁ ଅଲଗା ଅଲଗା ହେଲା, ତତ୍ତ୍ୱ ଦୃଷ୍ଟିରୁ ଏକ। ଅବିଦ୍ୟା ଯୋଗୁ ହେଇଛି, ମାୟାର ଯୋଗୁ ହେଇଛି। ମାୟାର ଲକ୍ଷଣ କଣ ନା ଅବିଦ୍ୟାୟା ଅବିଦ୍ୟାତ୍ୱମ। ସୁରେଶ୍ୱରାଚାର୍ଯ୍ୟ ବାର୍ତ୍ତିକରେ କହୁଛନ୍ତି ଅବିଦ୍ୟାର ଲକ୍ଷଣ କଣ? ଅବିଦ୍ୟାୟା ଅବିଦ୍ୟାତ୍ୱମ ଇଦମେବ ଲକ୍ଷଣମ। ଅବିଦ୍ୟାର ଲକ୍ଷଣ ଅବିଦ୍ୟା ହିଁ। ୟତ୍ ପ୍ରମାଣ ଅସହିଷ୍ଣୁତ୍ୱମ, ପ୍ରମାଣ ସେ ସହନ କରିପାରେନି, ବିଚାର ନ ସହତେ, ଅନ୍ୟଥା ବସ୍ତୁ ସା ଭବେତ, ନଚେତ ବସ୍ତୁ ହେଇଯାଆନ୍ତା, ସେ ଅସ୍ତିତ୍ୱ ହେଇଯାଆନ୍ତା। ଏଣୁ ଇଏ ନୁହଁ। ଆଚ୍ଛା, ଏବେ କହୁଛନ୍ତି ଶୁଣ କଣ 245ରେ, ଅଥାତ ଆଦେଶ ଇତି ଶ୍ରୁତି ସ୍ୱୟଂ।
ଅଥାତ ଆଦେଶ ଇତି ଶ୍ରୁତି ସ୍ୱୟଂ।
ନିଷେଧତି ବ୍ରହ୍ମଣି କଳ୍ପିତଦ୍ୱୟಂ।
ନିଷେଧତି ବ୍ରହ୍ମଣି କଳ୍ପିତଦ୍ୱୟಂ।
ଶ୍ରୁତି ପ୍ରମାଣାନୁଗୃହୀତ ବୋଧାତ୍।
ଶ୍ରୁତି ପ୍ରମାଣାନୁଗୃହୀତ ବୋଧାତ୍।
यो ନିରାସ କରଣୀୟ ଏବ।
ତୟୋ ନିରାସ କରଣୀୟ ଏବ।
ଶ୍ରୁତିରେ ମଧ୍ୟ ଏହା ହିଁ ଆଦେଶ ଦିଆହେଇଛି। ଶ୍ରୁତିରେ ମଧ୍ୟ ଅୟମ ଆଦେଶ କଣ? अब ଇଏ ଆଦେଶ ଦଉଛନ୍ତି, କହୁଛନ୍ତି କି ନ ଇତି ନ ଇତି। ଶ୍ରୁତିରେ ନିଜେ କହୁଛନ୍ତି। ମୁଁ ଏ ଯୋଉ ଶ୍ଲୋକଟା ମୁଁ ପଢିଲି ନା, ଅର୍ଥାତ ଆଦେଶ ଇତି ଶ୍ରୁତି ସ୍ୱୟଂ, ନିଜେ ଶ୍ରୁତି ମାନେ କଣ ଜାଣିଛନ୍ତି? ବୃହଦାରଣ୍ୟକ ଉପନିଷଦ। ଶ୍ରୁତି ମାନେ ଉପନିଷଦ, ବେଦ। ବୃହଦାରଣ୍ୟକ ଉପନିଷଦରେ ଏଇ ମନ୍ତ୍ରଟି ଅଛି, ଅର୍ଥାତ ଆଦେଶ ନିଷେଧତି ବ୍ରହ୍ମଣି କଳ୍ପିତ ଦ୍ୱୟମ। ବର୍ତ୍ତମାନ ଇଏ ଆଦେଶ ଶୁଣ, ଆଉ ଇଏ ଆଦେଶ ଅୟମ ଆଦେଶ, ଏଇଠୁ ମନ୍ତ୍ରଟା ଆରମ୍ଭ ହଉଛି। ବୃହଦାରଣ୍ୟକ ଉପନିଷଦର ଦ୍ୱିତୀୟ ଅଧ୍ୟାୟର, ନାଇଁ, ହଁ, ଦ୍ୱିତୀୟ ଅଧ୍ୟାୟର ତୃତୀୟ ବ୍ରାହ୍ମଣର 6 ନମ୍ବର ଶ୍ଲୋକ ରେ ମଧ୍ୟ ଏହା ହିଁ କହୁଛନ୍ତି। କଣ ନା ବୁଝଉଛି, ମୁଁ ବୁଝଉଛି ଆପଣଙ୍କୁ, ଦେଖନ୍ତୁ। ୟ ଏବଂ ବେଦ ଅଥାତାଦେଶଃ ନ ଇତି ନ ଇତି ନ ହ୍ୟେତମ୍ ଅସ୍ମାଦିତି ନ ଏତत् ପରମମଥ ନାମଧେୟ ସତ୍ୟସ୍ୟ ସତ୍ୟମ୍।
କହୁଛନ୍ତି ଇଏ ଆଦେଶ କଣ? ନ ଇତି ନ ଇତି ମାନେ ନେତି ନ ଇତି ନ ଇତି, ତୁମେ ଯାହାକୁ କହୁଛ ତାହା ନାହିଁ, ତାହା ନାହିଁ, ତାହା ନାହିଁ। ଇଏ ଉତ୍କୃଷ୍ଟ ଆଦେଶ, ଆଠାରୁ ଆଉ ଉତ୍କୃଷ୍ଟ ଆଦେଶ ନାହିଁ। ନ ଇତି ନ ଇତି ନ ଏତ ଅସ୍ମାତ୍ ଇତି ନ ଏତତ୍ ପରମମ୍ ଅସ୍ତି ଇତି ନାମଧେୟಂ, କାରଣ ବାକି ସବୁ ନାମ। ପ୍ରାଣ ହିଁ ସତ୍ୟ, ଉନକା ହିଁ ସତ୍ୟ, ସତ୍ୟ ସେ ସତ୍ୟ। ଏଇଟା ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଠି ଆଚାର୍ଯ୍ୟ ଶଙ୍କର ଆଣୁଛନ୍ତି ଏଇଟା ନିଷେଧତି ବ୍ରହ୍ମଣି କଳ୍ପିତ ଦ୍ୱୟಂ। ବ୍ରହ୍ମଣରେ ଯୋଉ କଳ୍ପିତ ହେଇଛି ନା ଦ୍ୱୈତର, ଦ୍ୱୟମ ମାନେ ଦ୍ୱୈତ, ଦିଟା ଅର୍ଥ ହବ। ଗୋଟେ ହଉଛି ଦ୍ୱୈତ କଳ୍ପିତ, ଆଉ ବ୍ରହ୍ମରେ ହିଁ ଦିଟା କଳ୍ପନା ହେଇଛି। ଗୋଟେ ଛୋଟ କଳ୍ପନା ଜୀବ, ବଡ କଳ୍ପନା ଈଶ୍ୱର। ଇଏ ବି ଅର୍ଥ ଦ୍ୱୈତମ ବା ଦିଟା ହେଇଛି। ଦ୍ୱୟ ମାନେ दूसरी वस्तु का, ଦ୍ୱୟ ମାନେ ନେକ୍ସଟ ଅଲଗା, ବୁଝିଲେ? ଦ୍ୱୈତ ଯୋ କଳ୍ପିତ ଏ ଅର୍ଥ। ଆଉ ଗୋଟେ ଯଦି ଦିଥର ଯୋଉ କଳ୍ପନା ହେଇଛି, ଛୋଟ ପାଇଁ କଳ୍ପନା ଜୀବ, ବଡ ପାଇଁ କଳ୍ପନା ଜୀବ ଏବଂ ଈଶ୍ୱର। ଇଏ କଣ? ଶ୍ରୁତି ପ୍ରମାଣ ଯଦି ଦେଖିବ ନା, ପ୍ରମାଣକୁ ନେଇକି ପ୍ରତ୍ୟକ୍ଷ ଆତ୍ମାନୁଭୂତି ଦ୍ଵାରା ଯେତେବେଳେ ପ୍ରତ୍ୟକ୍ଷ ଅନୁଭୂତି ହବ, ସେତେବେଳେ ଉପାଧିକୁ ବାଧିତ କରାଯାଏ। ନେଇଦମ ନ ଇଦମ, ନ ଇତି ନ ଇତି ବାଧିତ କରାଯାଏ। କେମିତି ବାଧିତ କରାଯାଏ ନା ଦେଖ, 246ରେ କହୁଛନ୍ତି, ନେଦಂ ନେଦಂ କଳ୍ପିତତ୍ୱାନ୍ନ ସତ୍ୟମ୍।
ନେଦಂ ନେଦಂ କଳ୍ପିତ୍ୱାନ୍ନ ସତ୍ୟମ୍।
ରଜ୍ଜौ ଦୃଷ୍ଟ୍ୱା ରଜ୍ଜौ ଦୃଷ୍ଟବ୍ୟାଲବत् ସ୍ୱପ୍ନବତ୍ସ।
ରଜ୍ଜୁ ଦୃଷ୍ଟବ୍ୟାଲବत् ସ୍ୱପ୍ନବଚ୍ଚ।
ଇତ୍ଥं ଦୃଶ୍ୟं ସାଧୁ ୟୁକ୍ତ୍ୟା ବ୍ୟପୋହ୍ୟ।
ଇତ୍ଥं ଦୃଶ୍ୟं ସାଧୁ ୟୁକ୍ତ୍ୟା ବ୍ୟପୋହ୍ୟ।
ज्ञेय ପଶ୍ଚାଦେକଭାବସ୍ତୟୋର୍ୟଃ।
ज्ञेय ପଶ୍ଚାଦେକଭାବସ୍ତୟୋର୍ୟଃ।
ନ ଇଦಂ ନ ଇଦಂ, ଦିଥର କହିଛନ୍ତି ନା? ନା ହଁ। ଇଦಂ ମାନେ କଣ? ଏହା, ଏହା ନୁହଁ, ଏହା ନୁହଁ, ମାନେ ଏହା ସ୍ଥୂଳ ନୁହଁ, ଏହା ସୂକ୍ଷ୍ମ ନୁହଁ, ଏଇ ଅର୍ଥ ବତେଇବା ପାଇଁ। ନ ଇଦಂ ନ ଇଦಂ, ସ୍ଥୂଳ ନୁହଁ କି ସୂକ୍ଷ୍ମ ନୁହଁ। ଫିର ଇଏ କଣ? ସ୍ଥୂଳ ସୂକ୍ଷ୍ମରୁ ପରେ ସବୁଠାରୁ ହାଇଏଷ୍ଟ ହଉଛି ନ ଇଦମ ନିଦମ। କାଲି ଜଣେ କହୁଥିଲେ, ସ୍ୱାମୀଜୀ ନା କଣ ମାନେ ମୁଁ ବ୍ରହ୍ମ, ଇଏ ମଧ୍ୟ ଗୋଟେ ଶବ୍ଦ ନହ, ତ ମୋ ବ୍ରହ୍ମକୁ ମଧ୍ୟ ହଟେଇବାକୁ ପଡିବ। ମାନେ ବ୍ରହ୍ମକୁ ହଟେଇବନି, ଶବ୍ଦକୁ ହଟେଇବ। ब्रह्म को हटाना जरूरत नहीं। जो मैं ब्रह्म हूं, मैं ब्रह्म हूं, ये भी एक शब्द है, उस शब्द को हटाना है। जब तक मैं ब्रह्म हूं, मैं ब्रह्म हूं कर कर करोगे, ये परोक्ष ज्ञान है। देखो, रामकृष्ण मिशन बड़ा सुंदर बात करते हैं। गांव में कभी भोजन में खाया है ना, मंदिर के अंदर बैठे हैं, पत्तल है, ନମକ ଆସିଲା, ମରିଚ ଆସିଲା, ପିଆଜ ଆସିଲା। ପିଆଜ ତ ଖାଆନ୍ତିନି ମନ୍ଦିର ଆଦିରେ ପ୍ରୋଗ୍ରାମରେ। ଦେନ୍ ଭାତ ଆସିଲା, ଡାଲି ଆସିଲା, ହେଲା, କ୍ଷୀରଟା ଲାଷ୍ଟ ଦିଆଗଲା। କିଏ ଜଣେ କହିଲା, ପାପଡ଼ ମତେ ମିଳିନି, କାରଣ ସେ ଲେଟରେ ଆସିଲା ବା ସରିଗଲା। ଟିକେ ଆଚାର ଟିକେ ଆଣିଲ, ପାଟି ସବୁ କିଏ କଣ ସବୁ କହୁଥିବେ। ଯେତେବେଳେ ସବୁ ମିଳିଗଲା, ଆଉ ଦେଖିବେ କୌଣସି ଶାନ୍ତ, ଆଉ ଆୱାଜ ନାହିଁ। ଠାକୁର ଏହା କହୁଛନ୍ତି, ଯେ ପର୍ଯ୍ୟନ୍ତ ଅନୁଭବ ହେଇନି ନା, ସେ ପର୍ଯ୍ୟନ୍ତ ଏଇଟା ଏଇଟା ସେଇଟା ସେଇଟା, I want liberation, I want peace ଶବ୍ଦ ମଧ୍ୟ ମୁଁ ବ୍ରହ୍ମ, ମୁଁ ବ୍ରହ୍ମ। ଯେତେବେଳେ ଅନୁଭବ ହେଇଯିବ, ମୁଁ ବ୍ରହ୍ମ ଆଉ କହିବା ଦରକାର ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି କଣ? ଯେବେ ମାଠିଆକୁ ପାଣିରେ ବୁଡଉଛନ୍ତି ନା, ଗାଗରକୁ ବୁଡେଇଲା ବେଳକୁ, ପାଣି ଭର୍ତ୍ତି ହେଲା ବେଳକୁ ଡୁବୁ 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 ହଉଛି।
ଶବ୍ଦ ହଉଛି, ପୁରା ଫୁଲ ହେଇଗଲା ପରେ ଆଉ ଶବ୍ଦ ନାହିଁ। ସେମିତି ପରମାତ୍ମାକୁ ଅନୁଭବ ହେଇଗଲା ପରେ ଆଉ ଶବ୍ଦର ଆବଶ୍ୟକ ନାହିଁ। ଅନୁଭବ କଣ? ମୁଁ ବ୍ରହ୍ମ, ତ ବ୍ରହ୍ମ ଆବଶ୍ୟକ ନାହିଁ। ଶ୍ରୁତି ମତ ସେଥିପାଇଁ ନେଇକି ଉପାଧିକୁ ବାଧ କରିବ। କଣ କରିବ? ନଇଦମ ନଇଦମ କଳ୍ପିତ ତ୍ୱନ୍ନ ସତ୍ୟମ। ରଜ୍ଜୁ ଶବ୍ଦଟା ହଉଛି ରଜ୍ଜୁ, ଯାହା ପାଖରେ ବହି ଅଛି ନା 246ଟା, ରଜ୍ଜୁ ଦୃଷ୍ଟ, ରଜ୍ଜୁ ଦୃଷ୍ଟ, ରଜ୍ଜୁ ଦୃଷ୍ଟ ନାଇଁ, ରଜ୍ଜୁ ଦୃଷ୍ଟ। ରଜ୍ଜୁ ମାନେ ରଜ୍ଜୁରେ, ଯଦି ଆକୁ ସମାସ କରିଦେଲେ ରଜ୍ଜୁ ଦୃଷ୍ଟ ହେଇପାରେ, କିନ୍ତୁ ରଜ୍ଜୁ ଦୃଷ୍ଟ, ରଜ୍ଜୁ ଦୃଷ୍ଟ ବ୍ୟାଲବତ, ବ୍ୟାଲ ମାନେ ସର୍ପ, ଯେମିତି ରଜ୍ଜୁରେ ସର୍ପର କଳ୍ପିତ ବ୍ୟାଲବତ ସ୍ୱପ୍ନବତ୍ସ, ଅଥବା ଆଉ ଗୋଟେ ଏକ୍ସାମ୍ପଲ ସ୍ୱପ୍ନ ଭଳିଆ। ଇତ୍ଥಂ ଦୃଶ୍ୟମ ସାଧୁୟୁକ୍ତା ବପୋହ୍ୟ, ଇଏ ଯୋଉ ଇତ୍ଥಂ ଏହିପରି ଭାବରେ ସାଧୁୟୁକ୍ତା, ଇଏ ଯୋଉ ଉକ୍ତି ଅଛି, ଇଏ ଉପନିଷଦର ଯୋଉ ଶ୍ରୁତିର ଉକ୍ତି ଅଛି, ବସ୍ତୁନିଷ୍ଠ ଜଗତକୁ ଇତ୍ଥಂ ଦୃଶ୍ୟମ, ଏଇ ଯୋଉ ଦୃଶ୍ୟ ଜଗତ, ଇତ୍ଥମ ମାନେ ଏହିପରି ଭାବରେ ଯୋଉ ଦୃଶ୍ୟ ଜଗତ ଦେଖାଯାଉଛି, ଶ୍ରୁତି ବାକ୍ୟ ଦ୍ଵାରା, କଣ ଶ୍ରୁତି ବାକ୍ୟ? ନଇଦମ ନଇଦମ କହିକି ବ୍ୟପୋହ୍ୟ ତ୍ୟାଗ କରିବ। ଜ୍ଞେୟ ପଶ୍ଚାତ ଏକ ଭାବତୟୋହୋ, ଦିଜନ ଯାକର, ଦି ଯାକର ମାନେ ଜୀବ ଈଶ୍ୱର ଶବ୍ଦକୁ ଦେଖନ୍ତୁ। ହଁ, ଯୋଉମାନେ ବୁଝିପାରୁନାହାନ୍ତି ନା, ଆଉ ଥରେ ଶୁଣନ୍ତୁ ଭଲ ଭାବରେ, କିଛି ଅସୁବିଧା ନାହିଁ, 15 ଥର 20 ଥର ଶୁଣନ୍ତୁ, ବାରମ୍ବାର ଶୁଣିଲେ କେତେବେଳେ ଷ୍ଟ୍ରାଇକ୍ ହେଇଯିବ ଶବ୍ଦଟା। ସେଇ ଶବ୍ଦଟା ଆପଣ ଶୁଣୁଥିବେ କିନ୍ତୁ ହଉନଥିବ, ଷ୍ଟ୍ରାଇକ୍ ହେଇଯିବ। ଯେମିତିକି ମଇଳା ଚାଙ୍ଗୁଡି ସେ ଯୋଉ ଛୁଆଟା ଆଣୁଥିଲା ପାଣି, ପାଣି ରହୁନଥିଲା, କିନ୍ତୁ ହଠାତ୍ ଷ୍ଟ୍ରାଇକ୍ ହେଲା, ସଫା ହେଇଗଲା ମଇଳା ଚାଙ୍ଗୁଡିଟା। ତ କେତେ ନମ୍ବର? 14 ଥର ଆଣିଛି, 13 ଥର ଯାକ ସଫା ହେଇନି, 14 ଥରରେ ତାକୁ ଜଣା ପଡିଗଲା କି ସଫା ହେଇଗଲା। ସେମିତି ତତ୍ତ୍ୱମସି ତତ୍ତ୍ୱମସି ଶୁଣୁଛନ୍ତି, ବିଚାର କରୁଛନ୍ତି, ହଠାତ୍ ରିଏଲାଇଜ ହେଇଯିବ। କହୁଛନ୍ତି ଦେଖ, ଏଇ ଯେ ନ ଇଦମ ନ ଇଦମ ଉପନିଷଦରେ ମଧ୍ୟ କୁହାଯାଇଛି, ଅର୍ଥାତ୍ ଜୀବ ଛୋଟ ନୁହଁ, ଈଶ୍ୱର ବଡ ନୁହଁ। ଏମିତି ନ ଇଦମ ନ ଇଦମ ସ୍ଥୂଳ ସୂକ୍ଷ୍ମ କାଟିଦବ। ଯେମିତି ରଜ୍ଜୁରେ ସର୍ପଳ କଳ୍ପନା ଯେତେବେଳେ ଅଛି, ସର୍ପକୁ ବାହାର କରିବ, ରଜ୍ଜୁକୁ ବାହାର କରିବନି, ସର୍ପକୁ। ସ୍ୱପ୍ନରେ ଯେତେବେଳେ ଆମେ ଅନ୍ୟାନ୍ୟ ସବୁ ଦେଖୁଛୁ, ଉଠିଗଲା ପରେ ସ୍ୱପ୍ନ ଭଳିଆ ଏଇ ଦୃଶ୍ୟ ଜଗତକୁ ତମେ ନିରାକରଣ କର, ବ୍ୟପୋହ୍ୟ ଦୂର କର, ତାହେଲେ ତମେ କଣ ଜାଣିପାରିବ? ଜୀବ ତୟୋହ ମାନେ ଦି ଜଣଙ୍କର, ଦି ଜଣଙ୍କର କଣ? ଜୀବ ଏବଂ ଈଶ୍ୱରର ଏକ ଭାବ ହବ। ନା ଗୁରୁଦେବ, ଏକ ଭାବ କେମିତି ହବ ଟିକେ ବତାନ୍ତୁ ତ। ହଁ ଶୁଣ, ଯେତେବେଳେ ବର୍ତ୍ତମାନ ମୂଳକୁ ଆସିଯାଅ, ସେଇ ତତ୍ତ୍ୱମସି ଶବ୍ଦକୁ ଆସିଯାଅ। ନା ହଁ ମୁଁ ତ ଅଛି, ଶୁଣୁଛି ଭଲ। ନା ତତ୍ତ୍ୱ ମାନେ ଈଶ୍ୱର, ତ୍ୱମ ମାନେ ଜୀବ। ତ ଈଶ୍ୱର ଏବଂ ଜୀବ ଏ ଦିଟା ଯାକର ବାଚ୍ୟାର୍ଥରେ ଯେତେବେଳେ ବିରୋଧ ହବ, ସେତେବେଳେ ଲକ୍ଷ୍ୟାର୍ଥ ନେବାକୁ ପଡିବ। ନା ହଁ ନା ଦେଖ ମୁଁ କହୁଛି ତମକୁ 247। ତତସ୍ତୁ ତୌ ଲକ୍ଷଣୟା ସୁଲକ୍ଷौ।
ତତସ୍ତୁ ତୌ ଲକ୍ଷଣୟା ସୁଲକ୍ଷो।
ତୟୋରଖଣ୍ଡୈକରସତ୍ୱ ସିଦ୍ଧୟେ।
ତୟୋରଖଣ୍ଡୈକରସତ୍ୱ ସିଦ୍ଧୟେ।
ନାलं ଜହତ୍ୟା ନ ତଥା ଜହତ୍ୟା।
ନାलं ଜହତ୍ୟା ନ ତଥା ଜହତ୍ୟା।
କିନ୍ତୁ ଭୟାର୍ଥାତ୍ମିକ ଏବ ଭାବ୍ୟମ୍।
କିନ୍ତୁ ଭୟାର୍ଥାତ୍ମିକ ଏବ ଭାବ୍ୟମ୍।
ଡାଇରେକ୍ଟ ଆସୁଛନ୍ତି, କହୁଛନ୍ତି ଶୁଣ, ତତ୍ତ୍ୱମସି ମହାବାକ୍ୟ ଯେତେବେଳେ ଗୁରୁ ଠାରୁ ଶୁଣୁଛୁ ଉପନିଷଦରୁ ଏବଂ ଆମକୁ ବୋଧ ହଉନି, କାରଣ ତତ୍ ମାନେ ଈଶ୍ୱର, ଈଶ୍ୱର କେମିତି ଜୀବ ହେଇଯିବ? ସେଥିପାଇଁ ଲକ୍ଷ୍ୟାର୍ଥ ନେବାକୁ ପଡିବ। ଯେତେବେଳେ ବାଚ୍ୟାର୍ଥ ହୁଏନି ସେତେବେଳେ ଲକ୍ଷ୍ୟାର୍ଥ ନିଆଯାଏ। ଶବ୍ଦ ଦେଖନ୍ତୁ, ତତଃ ତୁ ତୌ ଲକ୍ଷଣା ସୁଲକ୍ଷୌ, ଏ ଦିଜନ ଯାକର ଲକ୍ଷ୍ୟାର୍ଥ ବିଚାର କରିବାକୁ ପଡିବ। ତୟୋ ଅଖଣ୍ଡେକ ରସ ସିଦ୍ଧୟ, ଏ ଦି ଜଣ ଯାକ ଅଖଣ୍ଡ ଏକ ରସ ଚିତ୍ ସ୍ୱରୂପ ସତ୍ ସ୍ୱରୂପ। କଣ କରିବ ନା ଲକ୍ଷଣ ତିନି ପ୍ରକାର। ଏଇଠି 247ରେ ତିନି ପ୍ରକାର ଲେଖା ହେଲା। କଣ? ନ ଅଲମ ଜହତ୍ୟା, ଜହତି ଲକ୍ଷଣ। ଜହତି ଶବ୍ଦ ମାନେ ଜହାତି, ତ୍ୟାଗ। ତ ବାକ୍ୟରେ ଯେତେବେଳେ କୁହାଯାଇଛି ଗଙ୍ଗାୟାମ ଘୋଷଃ, ଘୋଷର ମାନେ ଗୋଶାଳା, ପଲ୍ଲୀ, ବସ୍ତି, ଯୋଉମାନେ ଗୋପାଳ ମାନେ ରହନ୍ତି, ଗୌଡ଼ ପଲ୍ଲୀ କହନ୍ତିନି, ତାକୁ କହନ୍ତି ଘୋଷ। ଏବେ ଯେମିତି ଘୋଷ ଶବ୍ଦ, ଘୋଷ ଅଘୋଷ ଶବ୍ଦ ବି ଅଛି, ଘୋଷ ବାଦ୍ୟ ବି ଅଛି। ସଂଘରେ RSS ରେ ବା ପେରେଡରେ ଘୋଷ, ସେଇଟା ୟୁଜ ହଉନି ଏଠି। ଗଙ୍ଗାୟାମ ଘୋଷ ମାନେ ଆଉ ଗଙ୍ଗାରେ ପେରେଡ ନାଇଁ, ଗଙ୍ଗାରେ ଶବ୍ଦ ନାଇଁ, ଗଙ୍ଗାରେ ପଲ୍ଲୀ ବସ୍ତି। ଯେତେବେଳେ ଗଙ୍ଗାରେ ପଲ୍ଲୀ ବସ୍ତି ଅର୍ଥ ହଉଛି, ଇଏ ହଉଛି ବାକ୍ୟ ଅର୍ଥ, ବାଚ୍ୟାର୍ଥ, ଇଏ ବିରୋଧ ହେଇଗଲା। ଗଙ୍ଗା ପାଣିରେ କେମିତି ହବ? ତେଣୁ ତ୍ୟାଗ କରୁଛୁ ତାର ଅର୍ଥ ଜହତି। ଗଙ୍ଗା ପାଣିରେ ନ ହେଇକି ଫିର ଗୋଟେ ଇମ୍ପ୍ଲାଇ ମିନିଂ ନିଆ ହଉଛି ତ୍ୟାଗ କରିକି ଗଙ୍ଗା କିନାରେ। ତେଣୁ ଏ ତତ୍ତ୍ୱମସିରେ ତ୍ୟାଗ କରାଯିବନି। ତତ୍ତ୍ୱମସିରେ କାହାକୁ ତ୍ୟାଗ କରିବ? ତତ୍କୁ ତ୍ୟାଗ କରିଦେଲେ ଗଲା। ତୁମେ ଅଟ, ବର୍ତ୍ତମାନ ତ ଆମେ ବି ଅଟୁ, ଆମେ ଅଳ୍ପଜ୍ଞ କାନ୍ଦିକି ଦୁଃଖୀ ହେଇକି ଅଛୁ। ତେଣୁ ଉପନିଷଦ ଆଉ ଆମକୁ ଅଲଗା କଥା କଣ କହିବ? ଯଦି ତୁମକୁ ହଟେଇବା, ଈଶ୍ୱର, ଈଶ୍ୱର ବି ଅଛନ୍ତି, କିନ୍ତୁ ଈଶ୍ୱର ହିଁ ଆମେ, ସେଇଟା ହିଁ ତ ମହାବାକ୍ୟ ଅଛି। ତେଣୁ ହଟେଇଲେ ହଉନି କାମ। ଆଚ୍ଛା, ଯୋଡ଼ିଲେ ହବ କି? ଅଜହତ ମାନେ, ଅଜହତର ଅର୍ଥ ରିଟେନସନ, ତମେ ତ୍ୟାଗ କରୁନ। ଅଜହତ ତ୍ୟାଗ କରୁନ ମାନେ ଯେମିତି ଏବେ ପାଣିରେ ଘୋଷ, ପାଣିରେ ବସ୍ତି ତ୍ୟାଗ କଲ, ସେମିତି ସେକେଣ୍ଡ ଏକ୍ଜାମ୍ପଲ ଲାଲହ ଶୋଣ ଧାବତି, ଲାଲ ଦୌଡୁଛି, ତ ଲାଲଟାକୁ ରଖୁଛନ୍ତି ଆପଣ, ତ୍ୟାଗ କରୁନାହାନ୍ତି, ଲାଲକୁ ରଖୁଛନ୍ତି ଏବଂ ଆଉ ଟିକେ ଯୋଡୁଛନ୍ତି ବୁଝିବା ପାଇଁ ଅର୍ଥ କଣ? ଲାଲ ଘୋଡା ଦୌଡୁଛି, ଲାଲ ସୈନିକ ଯାଉଛି, ତାକୁ କୁହନ୍ତି ଅଜହତ ଲକ୍ଷଣ। ନାଲମ ଜହତ୍ୟା ନ ତଥା ଜହତ୍ୟା, ଏଇଟା ସନ୍ଧି ବିଚ୍ଛେଦ ହେଇଯାଇଛି ନା ଜହତ ଲକ୍ଷଣ ଦ୍ୱାରା ନା इसी प्रकार अजहत लक्षण द्वारा। फिर किंतु ଉଭୟାର୍ଥାତ୍ମିକ ଏବ ଭାବ୍ୟମ, କିନ୍ତୁ ଉଭୟାର୍ଥିକ ଅର୍ଥାତ୍ ଜହତ ଅଜହତ, କିଛି ଭାଗ ତ୍ୟାଗ କରିବେ ଆଉ କିଛି ଭାଗ ରଖିବେ। ଅଜହତ ମାନେ ରଖିବା, ଜହତ ମାନେ ତ୍ୟାଗ କରିବା। ତେଣୁ ଥର୍ଡ ବାଲା ଆବଶ୍ୟକ ପଡୁଛି ଜହତ ଅଜହତ ଲକ୍ଷଣ। ଦେଖନ୍ତୁ ଏଇଠି ନିଜେ ହିଁ କୁହାଗଲା, ଏଇଠି ଆକୁ ହିଁ ଭାଗତ୍ୟାଗ ଲକ୍ଷଣ କହୁଛନ୍ତି। ଏ ଦିଟା ଶ୍ଲୋକ ଆଜି ଦେଖିବା, ଦେନ୍ ବୁଝି ହବ। ସଦେବ ଦତ୍ତୋୟମିତିହ ଚୈକତା।
ସଦେବ ଦତ୍ତୋୟମିତିହ ଚୈକତା।
ବିରୁଦ୍ଧ ଧର୍ମା ସମପାସ୍ୟ କଥ୍ୟତେ।
ବିରୁଦ୍ଧ ଧର୍ମା ସମପାସ୍ୟ କଥ୍ୟତେ।
ଯଥା ତଥା ତତ୍ତ୍ୱମସୀତି ବାକ୍ୟେ।
ଯଥା ତଥା ତତ୍ତ୍ୱମସୀତି ବାକ୍ୟେ।
ବିରୁଦ୍ଧ ଧର୍ମାନୁଭୟତ୍ର ହିତ୍ୱା।
ବିରୁଦ୍ଧ ଧର୍ମାନୁଭୟତ୍ର ହିତ୍ୱା।
ସଂଲକ୍ଷ୍ୟ ଚିନ୍ମାତ୍ରତୟା ସଦାତ୍ମନୋଃ।
ସଂଲକ୍ଷ୍ୟ ଚିନ୍ମାତ୍ରତୟା ସଦାତ୍ମନୋଃ।
ଅଖଣ୍ଡ ଭାବ ପରିଚୀୟତେ ବୁଧୈଃ।
ଅଖଣ୍ଡ ଭାବ ପରିଚୀୟତେ ବୁଧୈଃ।
ଏବଂ ମହାବାକ୍ୟ ଶତେନ କଥ୍ୟତେ।
ଏବଂ ମହାବାକ୍ୟ ଶତେନ କଥ୍ୟତେ।
ବ୍ରହ୍ମାତ୍ମନୋ ଐକ୍ୟମଖଣ୍ଡ ଭାବଃ।
ବ୍ରହ୍ମାତ୍ମନରୈକ୍ୟମଖଣ୍ଡ ଭାବଃ।
ତତ୍ତ୍ୱମସି ବାକ୍ୟ ଜହତ ଲକ୍ଷଣରେ ହଉନି, ଅଜହତ ଲକ୍ଷଣରେ ହଉନି। 247ରେ କହିଲେ ଜହତ और ଅଜହତ ଲକ୍ଷଣ, ଅର୍ଥାତ୍ କିଛି ଭାଗ ମିଶେଇବ ମାନେ ହଟେଇବ, କିଛି ଭାଗ ରଖିବ, ତେଲେ ଯାଇକି ହବ। ଏକ୍ଜାମ୍ପଲ ଅଛି ନା? ହଁ। ସହ ଅୟମ ଦେବଦତ୍ତ, ସହ ଅୟମ ଦେବଦତ୍ତ। ହଁ, ଏଇ ବାକ୍ୟରେ ସହ ମାନେ वह, ସିଏ, ଅୟମ ମାନେ यह, ये दोनों ବିରୋଧ ବାଲା ଅଛି। ସହ ଗାଁରେ, ସେଇ ଯୋଉ ଗାଁରେ ଫିର 15 ବର୍ଷ ଥିଲା, 2000 ମସିହାରେ 15 ବର୍ଷ ହେଇଥିଲା ତାକୁ। ଫିର ବହୁତ ଦୁଃଖୀ ଥିଲା, କାରଣ +2 ପଢିଲା ପରେ ସେ ଭାବିଲା କେମିତି କଣ କରିବି। ମେଟ୍ରିକ ପରେ +2, 16-17 ବର୍ଷ ହବ, କୁଆଡେ ଯିବି, ତାକୁ ଦୁଃଖୀ ଜାଣିପାରୁନି କଣ, ଦୁଃଖୀ ଥିଲା। ୟଙ୍ଗ ଥିଲା, ଦାଢି ଫାଡି ବାହାରି ନଥିଲା, ଡ୍ରେସ ପିନ୍ଧିଥିଲା, ପ୍ୟାଣ୍ଟ ସାର୍ଟ। ଅୟମ ଦେବଦତ୍ତ, ଇଏ ଯୋଉ ଦେବଦତ୍ତ, ଏଇ କୋଉଠି? ହରିଦ୍ୱାରରେ। ବୟସ ଏବେ 38-40 ହେଲାଣି, ପିନ୍ଧି ବର୍ତ୍ତମାନ ଗୈରିକ ବସ୍ତ୍ର, ବର୍ତ୍ତମାନ ଦାଢି ହେଲାଣି। ଏ ଦିଟା ଯାକ ବିରୋଧ ହେଲା। କହୁଛନ୍ତି ଇୟାକୁ ସବୁ ହଟାଅ। ସଦେବ ଦତ୍ତ ଅୟମ ତିହ ଚ ଏକତା। ଏକତା ଜାଣିବାକୁ ହେଲେ ବିରୋଧ ଧର୍ମ ଅଂଶ ଅପାସ୍ୟ, ଅପାସ୍ୟ ମାନେ ତ୍ୟାଗ କର। ବିରୋଧ ଧର୍ମ ତୁମେ ଯୋଉ ଭାବୁଛ କି ସ୍ୱୟଂ ଦେବଦତ୍ତ ସେଇ ଯୋଉ 25 ବର୍ଷ 20 ବର୍ଷ ପୂର୍ବରୁ ଯୋଉ ଥିଲା, 23 ବର୍ଷ ପୂର୍ବରୁ, 2000 ବେଳକୁ, ଏବେ 2023 ଚାଲିଛି, ତାହେଲେ ତମେ ଦି ଜଣ ଯାକର ଯୋଉ ବିରୋଧ ଲାଗୁଛି ତାକୁ ହଟାଅ, ଜାଣିପାରିବ ସେ ଗୋଟିଏ ହିଁ ଦେବଦତ୍ତ। ଯେମିତି କାହା ଘରକୁ ହଠାତ୍ ଯାଉଛନ୍ତି ଆପଣ, ବହୁତ ଦିନ ପରେ ଭେଟ ହେଇଛି, ଛୋଟିଆ ଛୁଆ ଥିଲେ, ତାକୁ ଆପଣ ମୁନ୍ନା ଡାକୁଥିଲେ। ସେଇ ଏକ୍ଜାମ୍ପଲ ଦଉଛି ମୁଁ। 2000 ମସିହାରେ ଛୋଟିଆ ଛୁଆ ଥିଲା, ସେତେବେଳେ 10 ବର୍ଷ ହେଇଥିଲା, 5-6 କ୍ଲାସ ପଢୁଥିଲା। ଆପଣ ବେଲ ଲାଗିଲା ମାନେ ସେ ଆସିବ, "ଅଙ୍କଲ, ଗୁଡ ମର୍ଣ୍ଣିଂ, ମୁନ୍ନା कैसे हो, କୋଉ କ୍ଲାସ ପଢୁଛ?" ତାପରେ ଆପଣ କୁଆଡେ ପଳେଇଗଲେ, ଟ୍ରାନ୍ସଫର ମିଲିଟାରୀ ବାଲା, କୁଆଡେ କଣ ଚାଲିଗଲେ। ବର୍ତ୍ତମାନ ଆପଣଙ୍କର 23 ବର୍ଷ ପରେ ରିଟାୟାର୍ଡ ହେଇଗଲେ, ପଡୋଶୀ ଘରକୁ ଆସିଲେ, ହେଲା, ଭାବିଲେ ଭେଟିବା ପାଇଁ, ତ କିଛି ଭାବି ପଡୋଶୀର ଭାବିଙ୍କୁ ଦେବା ପାଇଁ, ଭାଇଙ୍କୁ ଅଙ୍କଲ ଦେବା ପାଇଁ କିଛି ଗୋଟେ ନେଇ ଆସିଲେ, ଯାହା ଆଣିବା କଥା। ଲଗେଇଲା ପରେ ଗୋଟେ ୟଙ୍ଗ ଲଡ଼କା, ଗୋରା ଗୋରା ତକ ତକ, ଦାଢି ବି ଟିକେ ଟିକେ ହେଇଗଲାଣି, ହେଲା, 33 ବର୍ଷର ଛୁଆ, ୟଙ୍ଗ, ଆଜିକାଲି ଯୋଉ ପିନ୍ଧୁଛନ୍ତି ହାଫ ପ୍ୟାଣ୍ଟ ଆଉ ଗୋଟେ ଜଷ୍ଟ ଗୋଟେ ଗଞ୍ଜିରେ କହିଲା, "तुम कौन हो?" "अंकल, आप तुम मुझे जानते हो?" "हाँ।" "अंकल, 23 ବର୍ଷ ପୂର୍ବରୁ ଆପଣ ଟ୍ରାନ୍ସଫର ହେବା ପୂର୍ବରୁ ଆପଣ ଆମ ଘରକୁ ଆସିଥିଲେ।" "ୟେସ୍, ମୁଁ ଆସିକି ଚା ପିଉଥିଲି, ମୁନ୍ନା ଥିଲା।" ସେଇ ସୟମ ମୁନ୍ନା, ସେଇ ମୁନ୍ନା ହିଁ ମୁଁ। "ଆରେ ମୁନ୍ନା, ଏତେ ବଡ ହେଇଗଲୁ?" "ହଁ।" "କୁଆଡେ ଯାଇଥିଲ?" "କାନାଡା ଯାଇଥିଲି, ପାଠ ପଢିକି ଆସିଛି, ବର୍ତ୍ତମାନ ମୁଁ ଇଞ୍ଜିନିୟର ହେଲିଣି।" ହେଲା କି ନାଇଁ? ତେଣୁ ଯୋଉ ଛୋଟ 10 ବର୍ଷର ମୁନ୍ନା ବର୍ତ୍ତମାନ ବଡ ହେଇଗଲାଣି। ତେଣୁ ଛୋଟ ସେଇ ଅଙ୍କଲଙ୍କ ମାଇଣ୍ଡରେ ଛୋଟକୁ ହଟେଇବାକୁ ପଡିବ।
ଫିର ଏକ, ଏ ଦି ଜଣ ଯାକ ଏକ ଆଣିବାକୁ ହେଲେ ବଡକୁ ହଟାଇବାକୁ ପଡିବ, ଯୋଉ ଶରୀର, ଏଇ ଜୀବାତ୍ମା ସିଏ ଆଉ ଇଏ ଗୋଟିଏ। ସେମିତି ବିରୁଦ୍ଧ ଅଂଶ, ଈଶ୍ୱରଙ୍କର ବିରୁଦ୍ଧ ଅଂଶ କଣ? ସର୍ବଜ୍ଞ, ସର୍ବଶକ୍ତିମାନ। ଅର୍ଥାତ୍ ସିମ୍ପଲରେ କରନ୍ତୁ, ଚେତନ ପ୍ଲସ ବଡ ଉପାଧି, ତ ବଡ ଉପାଧି ହଉଛି ବିରୁଦ୍ଧ ଅଂଶ। ଚେତନ ପ୍ଲସ ଛୋଟ ଉପାଧି, ଛୋଟ ଉପାଧି ହଉଛି ବିରୁଦ୍ଧ ଅଂଶ। ଛଅଟା କହିଥିଲି ନା ଉପାଧି, ସର୍ବଜ୍ଞ, ସର୍ବଶକ୍ତିମାନ ହେଲା, ସର୍ବଜ୍ଞ, ସର୍ବଶକ୍ତିମାନ, ଏକତ୍ୱ, ସ୍ୱାଧୀନ, ସମର୍ଥବାନ, ପରୋକ୍ଷ, ମାୟା ଉପାଧି। ଇଏ ହଉଛି ଛଅଟା ଈଶ୍ୱରଙ୍କର। ଜୀବର କଣ? ଅଳ୍ପଜ୍ଞ, ଅଳ୍ପ ଶକ୍ତିମାନ, ପରିଚ୍ଛିନ୍ନ, ଅନେକ, ପରତନ୍ତ୍ର, ଅସମର୍ଥ, ଅପରୋକ୍ଷ ଏବଂ ଅବିଦ୍ୟା। ଇଏ ଉପାଧି ବାଲା। ଆଠଟା ହେଲାଣି, ରେଲ ଦେଖାଯାଏ ଆଠଟା। ମୁଁ ଜାଣିକିରି ଗୋଟେ ଦିଟା ବଢେଇକିରି ଆଠଟା କରେଇଦେଲି। ସର୍ବଜ୍ଞ, ସର୍ବଶକ୍ତିମାନ, ଏକ, ସ୍ୱତନ୍ତ୍ର, ସମର୍ଥବାନ, ପରୋକ୍ଷ ଆଉ ମାୟା ଉପାଧି। ଜୀବର ଅଳ୍ପଜ୍ଞ, ପରିଚ୍ଛିନ୍ନ, ଅନେକ, ପରତନ୍ତ୍ର, ଅସମର୍ଥ, ଅପରୋକ୍ଷ, ଅବିଦ୍ୟା। ୟାକୁ ହଟାଅ। ବିରୁଦ୍ଧ ଧର୍ମ ଅଂଶ ଅପାସ୍ୟ, ଇଏ ଯୋଉ କଳ୍ପନା କରାଯାଇଛି ତାକୁ ହଟାଇ ଦିଅ, ଅପାସ୍ୟ। କଥ୍ୟତେ ୟଥା ତଥା ତତ୍ତ୍ୱମସି ଇତି ବାକ୍ୟେ। ଠିକ ସେମିତି ଯେମିତି ଦେବଦତ୍ତ ଅୟମରେ, ଦେବଦତ୍ତ ସହ ଅୟମରେ କେମିତି ବିବର୍ତ୍ତନ ଜଣା ପଡିବ ତତ୍ତ୍ୱମସିରେ? ଆକୁ ବାକ୍ୟକୁ କେମିତି କରିବା? ସହ ମାନେ ସେଇ ଯୋଉ ପୁରୁଣା, ଅୟମ ମାନେ ଏବେ, ସେମିତି ଜୀବ और ଈଶ୍ୱର। ଏଇଟାରେ ବିରୁଦ୍ଧ ଧର୍ମ ଉଭୟତ୍ର ହିତ୍ୱା, ବିରୁଦ୍ଧ ଧର୍ମକୁ ହଟାଅ। ସଂଲକ୍ଷ ଚିନ୍ମାତ୍ରତୟା ସଦାତ୍ମନୋଃ, କେବଳ ସଂଲକ୍ଷ ଚିନ୍ମାତ୍ରତୟା, ଚିନ୍ମାତ୍ରକୁ ମନେ ରଖାଅ, ଚିନ୍ମାତ୍ରକୁ ଲକ୍ଷ୍ୟ ରଖ, ଚିନ୍ମାତ୍ରକୁ ଚିନ୍ତନ କର। ଅଖଣ୍ଡ ଭାବ ପରିଚୀୟତେ ବୁଧୈଃ, ଦେଖିବ ଅଖଣ୍ଡ ଭାବ ପରିଚୀୟତେ ମାନେ ଜାଣନ୍ତି, ଅନୁଭବ କରନ୍ତି। ବୁଧୈଃ ବୁଦ୍ଧ ମାନେ ଜ୍ଞାନୀ ମାନେ। ଏବଂ ମହାବାକ୍ୟ ସତେନ କଥ୍ୟତେ, କେବଳ ଗୋଟିଏ ନାହିଁ, ଏହିପରି ଭାବରେ ହଜାର ମହାବାକ୍ୟ। ଅୟମାତ୍ମା ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ପ୍ରଜ୍ଞାନಂ ବ୍ରହ୍ମ, ସୋହಂ, ସର୍ବಂ ଖଲ୍ୟୁଦಂ ବ୍ରହ୍ମ, ବ୍ରହ୍ମ ବିଶ୍ୱମେଦେଦମ୍। ହଜାର କରୋଡ଼ ବାକ୍ୟରେ ବ୍ରହ୍ମ ଆତ୍ମାର ଐକ୍ୟ ହିଁ କୁହାଯାଇଛି। ଏବଂ ମହାବାକ୍ୟ ସତେନ କଥ୍ୟତେ ବ୍ରହ୍ମ ଆତ୍ମନୋଃ ଐକ୍ୟମ ଅଖଣ୍ଡ ଭାବ, ଏକତା ଅଖଣ୍ଡ ଭାବର କୁହାଯାଇଛି। ଅର୍ଥାତ୍ କେମିତି ତମେ ଅଖଣ୍ଡ ଭାବ କରିବ, କେମିତି ତମେ ବିଚାର କରିବ, ତ ଜହତ ଅଜହତ ଲକ୍ଷଣରେ କୁହାଗଲା। ଅନେକ ଗ୍ରନ୍ଥ ଅଛି, ଅନେକ ଗ୍ରନ୍ଥରେ କହୁଛନ୍ତି ଦେଖ, ଜୀବ ଈଶ୍ୱରାଦି ଭାବେନ ଭେଦମ ପଶ୍ୟତେ ମୂଢ଼ଧୀଃ। ମୂଢ଼ ବ୍ୟକ୍ତି ଜୀବ ଈଶ୍ୱରକୁ ଅଲଗା ଅଲଗା କରିକି ଭାବେ। ଈଶ୍ୱର ଗୁରୁ ମୂର୍ତ୍ତି, ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତି ଭେଦ ବିଭାଗିନେ ବ୍ୟୋମବଦ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଦେଖ, ସେଇ ଯୋଉ ଦକ୍ଷିଣାମୂର୍ତ୍ତି, ସେ ଆତ୍ମା, ତାଙ୍କୁ ମୁଁ ପ୍ରଣାମ କରୁଛି। କେମିତି ନା ଯେମିତି ଆକାଶ, ବ୍ୟୋମବଦ୍ ବ୍ୟାପ୍ତ ଦେହ, ଆକାଶ ଅଲଗା ଅଲଗା ନୁହଁ, ଯେମିତି ଇଏ ଗ୍ଲାସ ହେଲା, ଇଏ ହଉଛି ଘଟାକାଶ, ଆଉ ଗୋଟେ ହଉଛି ମଠାକାଶ, ଆଉ ଗୋଟେ ହଉଛି ମହାକାଶ। ତିନିଟା ଆକାଶ ମୁଁ କରେଇଲି। ସତରେ କଣ ଆକାଶ ତିନିଟା? ଆକାଶ ଗୋଟିଏ। ଯେମିତି ଈଶ୍ୱର ତ ଚେତନ ପ୍ଲସ୍ ମାୟା। ଈଶ୍ୱର ଗୁରୁ ଚେତନ ପ୍ଲସ୍ ଜ୍ଞାନ ଶକ୍ତି, ତାକୁ ହିଁ ଗୁରୁ କୁହନ୍ତି। ଆଉ ଜୀବ ଆତ୍ମା ଚେତନ ପ୍ଲସ୍ ବ୍ୟଷ୍ଟି ମାୟା। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତି ଭେଦ ବିଭାଗିନେ। ଇଏ କେବଳ ମୂର୍ତ୍ତି ଭେଦରେ ବିଭାଗ ହେଇଯାଇଛି, ସତରେ ନୁହଁ। ମୂର୍ତ୍ତି ଭେଦ ବିଭାଗିନେ ବ୍ୟୋମବଦ୍ ବ୍ୟାପ୍ତ ଦେହାୟ। ଆକାଶ ଏକି ଦେଖିବାକୁ ଗଲେ ମୂର୍ତ୍ତିକୁ ହଟାନ୍ତୁ, ଆକାରକୁ ହଟାନ୍ତୁ, ଏକ ଆତ୍ମା। ଈଶ୍ୱର ଗୁରୁ ଆତ୍ମା ଏକି। ଜୀବ ଈଶ୍ୱର ଆଦି ଭାବେନ ଭେଦମ ପଶ୍ୟତେ ମୂଢ଼ଧୀଃ। ନିର୍ବେଦେ ନିର୍ବିଶେଷେସ୍ମିନ୍ କଥମ ଭେଦୋ ଭବେଦ୍ ଧ୍ରୁବମ୍। ଅଭେଦରେ ନିର୍ବିଶେଷରେ କେମିତି ହବ ଭେଦ? ଶିବ ଏବ ସଦା ଜୀବ, ଜୀବ ଏବ ସଦା ଶିବ, ବେତ୍ତି ଐକ୍ୟମ ଅନୟୋଃସ୍ତୁ ସ ଆତ୍ମଜ୍ଞ ନ ଚୈତର। ଯିଏ ଜୀବକୁ ଶିବ ଭାବେ, ଶିବକୁ ଜୀବ ଭାବେ, ସେ ହିଁ ଆତ୍ମବେତ୍ତି, ସେ ଜାଣିଛି। ଈଶ ଜୀବାତ୍ମବଦ୍ ଭାତି ଯଥୈକମ୍ ଅପି ତାମ୍ରକମ୍। ଯେମିତି ଗୋଟେ ତମ୍ବାରେ ତିଆରି ହେଇଥିବ ଗୋଟେ ମୂଷାଟି ଆଉ ଗୋଟେ ଗଣେଶଟି ହେଲା ତମ୍ବାରେ। ଗଣେଶ ଯେତେବେଳେ ଭାଙ୍ଗି ଯାଉଛି, ଆମେ କହୁଛୁ ହୋ ଭଗବାନ ଭାଙ୍ଗିଗଲେ। ଦେଖ ଦିଟା ଜାଗାରେ ତାମ୍ର। ଯଥା ଈଶ୍ୱରାଦି ନାଶେନ ତାମ୍ର ନାଶ ନ ବିଦ୍ୟତେ। ଯଦି ଗଣେଶ ଭାଙ୍ଗିଗଲେ ତାମ୍ର ନାଶ ନ ହୁଏନି। ତଥା ଈଶ୍ୱରାଦି ନାଶେନ ନାଶ ନୈବାତ୍ମନ ସଦା। ଯଦି ଜୀବ ଈଶ୍ୱର କେବେ ନାଶ ହୁଏନି, କାରଣ ପରମାତ୍ମା ଏକ, ସେଇ ପରମାତ୍ମା ହିଁ ସତ୍ ସ୍ୱରୂପ। ଏହିପରି ଭାବରେ ତୁମେ ଅନୁଭବ କର ଜୀବ ଈଶ୍ୱରର ଯୋଉ ଉପାଧି ସେ କଳ୍ପିତ, ସେ ଭେଦ ରହିବ। ଦିଟା ଜାଗାରେ ଯୋଉ କମନ ଫ୍ୟାକ୍ଟର, ଭାଗ ତ୍ୟାଗ, ମାନେ ଗୋଟେ ଭାଗକୁ ତ୍ୟାଗ କରିବ, ଗୋଟେ ଭାଗକୁ ରଖିବ। ଦେବଦତ୍ତ ଦିଟା ହେଲେ, ସେଇଠିର ଦେବଦତ୍ତ ଏଇଠିର ଦେବଦତ୍ତ। କହୁଛନ୍ତି ଦେବଦତ୍ତର ଯୋଉ ଦିଟା ତମକୁ ଜଣା ପଡୁଛି, ଦେଶ ଗାଁର ହରିଦ୍ୱାର ହଟାଅ, ଉମ୍ର ହଟାଅ, ବୟସ ହଟାଅ, ଇଏ ହଟାଅ, ଗୋଟିଏ ହିଁ ଦେବଦତ୍ତ ପାଇବ। ସେମିତି ଈଶ୍ୱର is equal to Chetan plus ସମଷ୍ଟି, ଜୀବ is equal to Chetan plus ବ୍ୟଷ୍ଟି। ଏ ସମଷ୍ଟି ବ୍ୟଷ୍ଟିକୁ ହଟାଇ ଦିଅ, ଭାଗ ତ୍ୟାଗ, ଗୋଟେ ଭାଗ ତ୍ୟାଗ, ଆଉ ରଖ ଗୋଟେ କଣ ଚେତନ, ସେ ହିଁ ଚେତନ ହିଁ ତମେ।